ସମ୍ମାନିତ ମୁଖ୍ୟ ଅତିଥି, ଶ୍ରଦ୍ଧେୟ ଅଧ୍ୟକ୍ଷ ମହୋଦୟ, ଆଦରଣୀୟ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ, ଅଭିଭାବକ ବୃନ୍ଦ ଏବଂ ମୋର ପ୍ରିୟ ସାଥୀମାନେ, ସମସ୍ତଙ୍କୁ ମୋର ସାଦରର ପ୍ରଣାମ। ଆଜି ଅଗଷ୍ଟ 15 ତାରିଖ। ଏହା ଆମ ଭାରତବର୍ଷ ଇତିହାସରେ ସବୁଠାରୁ ଗୌରବମୟ ଦିନ। ଆଜି ଆମେ ଅତ୍ୟନ୍ତ ଗର୍ବର ସହ ଭାରତର 79ତମ ସ୍ୱାଧୀନତା ଦିବସ ପାଇଁ ଏକାଠି ହୋଇଛେ। ଏହି ପବିତ୍ର ଅବସରରେ ମୁଁ ସମସ୍ତ ଦେଶବାସୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ଦୀର୍ଘ ପ୍ରାୟ 2 ଶତାବ୍ଦୀର ବ୍ରିଟିଶ ଶାସନରୁ ମୁକ୍ତି ପାଇଥିଲା। ଏହି ସ୍ୱାଧୀନତା କୌଣସି ଉପହାର ନୁହେଁ, ଏହା ଲକ୍ଷ ଲକ୍ଷ ସ୍ୱାଧୀନତା ସଂଗ୍ରାମୀଙ୍କ ତ୍ୟାଗ ଓ ଅଦମ୍ୟ ସାହସ ଦ୍ୱାରା ସମ୍ଭବ। ମହାତ୍ମା ଗାନ୍ଧୀ ସତ୍ୟ ଓ ଅହିଂସାର ମାର୍ଗ ଦେଖାଇଥିଲେ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଦେଶପ୍ରେମ ଆଜି ମଧ୍ୟ ପ୍ରତ୍ୟେକ ଭାରତୀୟଙ୍କୁ ପ୍ରେରଣା ଦେଇଥାଏ। ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ, ସୁଖଦେବ, ରାଜଗୁରୁ, ରାଣୀ ଲକ୍ଷ୍ମୀବାଈ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏବଂ ଅନେକ ବୀର ସନ୍ତାନ ନିଜ ଜୀବନକୁ ମାତୃଭୂମି ପାଇଁ ସମର୍ପଣ କରିଥିଲେ। ସେମାନଙ୍କ ତ୍ୟାଗ ପାଇଁ ଆମେ ଆଜି ସ୍ୱାଧୀନ ଭାବେ ନିଶ୍ୱାସ ନେଇପାରୁଛେ। ଆମର ଜାତୀୟ ପତାକା ତ୍ରିରଙ୍ଗା ଖାଲି ଏକ କପଡ଼ା ନୁହେଁ, ଏହା ଆମର ଗର୍ବ, ସମ୍ମାନ ଓ ପରିଚୟ। କେଶରୀ ରଙ୍ଗ ସାହସ ଓ ତ୍ୟାଗ, ଧଳା ରଙ୍ଗ ଶାନ୍ତି ଓ ସତ୍ୟ, ସବୁଜ ରଙ୍ଗ ସମୃଦ୍ଧି ଓ ପ୍ରଗତିର ପ୍ରତୀକ। ମଝିରେ ଥିବା ଅଶୋକ ଚକ୍ର ନିରନ୍ତର କର୍ମ, ନ୍ୟାୟ ଓ ଅଗ୍ରଗତିର ବାର୍ତ୍ତା ଦେଇଥାଏ। ସ୍ୱାଧୀନତା ଆମକୁ ଅଧିକାର ଦେଇଛି, କିନ୍ତୁ ସେହି ସହିତ ଦାୟିତ୍ୱ ମଧ୍ୟ ଦେଇଛି। ଦେଶର ସମ୍ବିଧାନକୁ ସମ୍ମାନ କରିବା, ଆଇନ ମାନିବା, ପରିବେଶ ସୁରକ୍ଷା କରିବା, ନାରୀଙ୍କୁ ସମ୍ମାନ ଦେବା, ସାମାଜିକ ସମ୍ପ୍ରୀତି ବଜାୟ ରଖିବା ଏବଂ ଦୁର୍ନୀତିକୁ ବିରୋଧ କରିବା ପ୍ରତ୍ୟେକ ନାଗରିକଙ୍କ କର୍ତ୍ତବ୍ୟ। ଆଜିର ଛାତ୍ରଛାତ୍ରୀ ହେଉଛନ୍ତି ଆସନ୍ତାକାଲିର ଭାରତର ଭବିଷ୍ୟତ। ତେଣୁ ଆମେ ନିଷ୍ଠାର ସହ ପାଠ ପଢ଼ିବା, ଶୃଙ୍ଖଳା ମାନିବା, ବଡ଼ମାନଙ୍କୁ ସମ୍ମାନ କରିବା, ଛୋଟମାନଙ୍କୁ ସ୍ନେହ କରିବା ଏବଂ ଦେଶର ବିକାଶ ପାଇଁ ନିଜକୁ ପ୍ରସ୍ତୁତ କରିବା ଉଚିତ। ଆଜି ଭାରତ ବିଜ୍ଞାନ, ମହାକାଶ, ପ୍ରଯୁକ୍ତିବିଦ୍ୟା, କୃଷି, କ୍ରୀଡ଼ା ଓ ଶିକ୍ଷା କ୍ଷେତ୍ରରେ ଦ୍ରୁତ ଅଗ୍ରଗତି କରୁଛି। ଏହି ଅଗ୍ରଗତିକୁ ଆହୁରି ଆଗକୁ ନେବା ଦାୟିତ୍ୱ ଆମ ସମସ୍ତଙ୍କର। ଆସନ୍ତୁ, ଏହି ପବିତ୍ର ଦିବସରେ ଆମେ ସମସ୍ତେ ଶପଥ ନେବା, ଆମେ ଦେଶର ଏକତା, ଅଖଣ୍ଡତା ଓ ସମ୍ମାନକୁ ସର୍ବଦା ବଜାୟ ରଖିବା। ସ୍ୱଚ୍ଛ, ସବୁଜ, ସମୃଦ୍ଧ ଓ ବିକଶିତ ଭାରତ ଗଠନରେ ନିଜର ସର୍ବୋତ୍ତମ ଅବଦାନ ଦେବା। ଶେଷରେ ସମସ୍ତ ସ୍ୱାଧୀନତା ସଂଗ୍ରାମୀଙ୍କୁ ଶତ ଶତ ନମନ ଜଣାଇ ମୋର ଭାଷଣ ଶେଷ କରୁଛି। ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ମାତରମ୍।